ବାଲେଶ୍ୱର ସହରବାସୀଙ୍କର ହକ୍ ହାସଲ ଦାବିରେ ନଭେମ୍ବର 29ରେ ଅନୁଷ୍ଠିତ ହେବ ଜନ ଅଧିକାର ସମାବେଶ। ଏ ନେଇ ଯୁବ ନେତା ବିକ୍ରମ ପଣ୍ଡା କହିଥିଲେ କି, ଗତ 3 ବର୍ଷ ତଳେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଧାୟକ ଭାବେ ସ୍ୱରୂପ କୁମାର ଦାସ ନିର୍ବାଚିତ ହୋଇଥିଲେ। ନିର୍ବାଚନ ପ୍ରଚାର ବେଳେ ଆଜିର ବିଧାୟକ ବାଲେଶ୍ୱର ସହରବାସୀଙ୍କୁ ପ୍ରତିଶ୍ରୁତିର ବନ୍ୟା କରିଦେଇଥିଲେ। ସେ ନିର୍ବାଚିତ ହେଲେ ବାଲେଶ୍ୱର ସହରକୁ 150 କୋଟି ଟଙ୍କାର ଅନୁଦାନ ଆଣିବାଠୁ ଆରମ୍ଭ କରି ସହରରେ ଏକ ଅତ୍ୟାଧୁନିକ ପାର୍କ, ଉନ୍ନତ ଧରଣର ରାସ୍ତାଘାଟ, ବ୍ୟବସ୍ଥିତ ଡ୍ରେନେଜ ବ୍ୟବସ୍ଥା, 24 ଘଣ୍ଟିଆ ସ୍ୱଚ୍ଛ ପିଇବା ପାଣି, ଗରିବଙ୍କୁ ଘର ଭଳି ବହୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ଆଜି ଠିକ୍ 3 ବର୍ଷ ପରେ ସବୁ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି। 150 କୋଟି ନା 105 କୋଟି ଆସିଲା, ଆଜି ଯାଏଁ ତାର ହିସାବ ନାହିଁ। ନା ଅଛି ସ୍ୱଚ୍ଛ ପିଇବା ପାଣି, ନା ଅଛି ଉନ୍ନତ ଧରଣର ରାସ୍ତା, ନା ଉନ୍ନତମାନର ପାର୍କ ପାଇଲେ ସହରବାସୀ, ନା ସହରୀ ଗରିବ ଘର ଖଣ୍ଡେ ପାଇଲା। ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିବା ବେଳେ ସହରର ମାନ୍ୟବର ସଦର ବିଧାୟକ ଫଟୋ ମେସେଜ କରିବାରେ ବ୍ୟସ୍ତ ରୁହନ୍ତି, ଯାହା ସହରବାସୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଛି। ଏଭଳି ବହୁ ସମସ୍ୟା ବାଲେଶ୍ୱର ସହରକୁ ଆକ୍ରାନ୍ତ କରି ରଖିଛି, ଯାହାର ସମାଧାନ ବିଧାୟକ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଅଧିକନ୍ତୁ କେବଳ ଭୋଟ ରାଜନୀତି କରିବାରେ ବ୍ୟସ୍ତ ଥିବା ବିଧାୟକ ସହରର ସମସ୍ୟାକୁ ନେଇ ନିଦାବିଷ୍ଣୁ ସାଜିବା ଦୁଃଖ ଓ ପରିତାପର ବିଷୟ ବୋଲି ସେ କହିଛନ୍ତି। ତେଣୁ ସହରବାସୀଙ୍କ ମୌଳିକ ଅଧିକାରକୁ ହାସିଲ କରିବା ଦାବିରେ ଆସନ୍ତା 29/11/2023 ବୁଧବାର ଦିନ ସହରର ଐତିହାସିକ ଗାନ୍ଧୀ ସ୍ମୃତି ଭବନ ପରିସରରେ ଜନ ଅଧିକାର ସମାବେଶ ଅନୁଷ୍ଠିତ ହେବ ବୋଲି ସେ କହିଥିଲେ। ଏହି ସଭାରେ ବାଲେଶ୍ୱର ସହରର କୋଣ ଅନୁକୋଣରୁ ବହୁ ଜନସାଧାରଣ ଯୋଗ ଦେବେ ବୋଲି ମତପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ପ୍ରମୋଦ ଦାସ, ପ୍ରମୋଦ ମାଝୀ, ଅସିତ କୁମାର ନାୟକ, ନରେନ୍ଦ୍ର ମାଝୀ, ସୁଶାନ୍ତ ରଣା, ଏସ୍.କେ. ରାହୁଲ, ସାହେବା ଆକ୍ତର, ଅବଦୁଲ ଇସାର, ଅନୁପ ସ୍ୱାଇଁ, ସୁଶୀଳ ଜେନା ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ।
ତଳେ ବର୍ଷା ଛାଡ଼ିଛି ଆମେ ଦେଖିଛେ ଏବଂ ଯୋଉଠି ଆମେ ବସିଛୁ ଏ ପାଖରେ ଚିଡ଼ିଆ ପୁଲ, ଟିକିଏ ପାଣିରେ, ଟିକିଏ ବର୍ଷାରେ କୃତ୍ରିମ ବନ୍ୟା ହେଲା, ଯାହା ବର୍ଷ ବର୍ଷ ଧରିକି ଚାଲିଛି। ଯୋଉ ଦୋକାନୀ ଭାଇମାନେ ବିଚରା ସେ ଦୋକାନ କରୁଛନ୍ତି, ତାଙ୍କ ଦୋକାନ ଭିତରେ ପାଣି ପଶେ। ଆମେ ଆସିକି ଆହା ଉହୁ କହୁ ଏବଂ ବିଧାୟକ ମଧ୍ୟ ଏଥର ବହୁତ ବଡ଼ ବଡ଼ ଫଟୋ ଛାପିଲେ ଯେ କେମିତି ବନ୍ୟା ନିୟନ୍ତ୍ରଣ ହବ।
3 ବର୍ଷ ତଳେ ଯେଉଁ ଉପନିର୍ବାଚନ ହେଇଥିଲା ସଦର ନିର୍ବାଚନ ମଣ୍ଡଳୀରେ, ଏଠି ବାଲେଶ୍ୱର ସହରବାସୀ ବହୁ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ସେତେବେଳେ ମଧ୍ୟ ନିର୍ବାଚନ ସମୟରେ ବାଲେଶ୍ୱର ସହରବାସୀଙ୍କୁ ପ୍ରତିଶ୍ରୁତିରେ ବନ୍ୟା କରାଯାଇଥିଲା। 153 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମ୍ୟୁନିସିପାଲିଟିକୁ, ମ୍ୟୁନିସିପାଲିଟିରେ ଉନ୍ନତମାନର ସହର, ଉନ୍ନତମାନର ଏକ ଅତ୍ୟାଧୁନିକ ପାର୍କ, ଏଭଳି ବହୁ ପ୍ରତିଶ୍ରୁତି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାର ହିସାବ ଯାହା ଗଣିବା ପାଇଁ ମୁଁ ଆଉ ଚାହୁଁନି। କିନ୍ତୁ ଏ 3 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି କେଉଁଠି ନା କେଉଁଠି ପାଣିର ଗାର ପାଲଟିଛି ଏବଂ ମାନ୍ୟବର ବିଧାୟକ ଏବେ ଫଟୋ ସେସନରେ ବ୍ୟସ୍ତ ଅଛନ୍ତି। ବାଲେଶ୍ୱର କିଛି ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଆଉ ସବୁ ରାସ୍ତା ତାର ଅବସ୍ଥା କହିଲେ ନ କହିଲେ ନ ସରେ ଏବଂ ଟିକେ ଟିକେ କୃତ୍ରିମ ବନ୍ୟାରେ, ବର୍ଷାରେ ମଧ୍ୟ ବନ୍ୟା ହେଉଛି। ତେଣୁ ବାଲେଶ୍ୱର ଭଳି ଏକ ସାଂସ୍କୃତିକ, ଯାହା ସଂସ୍କୃତିର ପ୍ରାଣକେନ୍ଦ୍ର, ଏ ସହରକୁ ବହୁ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ନିର୍ବାଚିତ ହୋଇଥିବା ବିଧାୟକ ଲୋକଙ୍କୁ ଏବେ ତାଙ୍କ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ତେଣୁ ଆମର ଯେଉଁ ହକ୍ ଅଛି, ଯେଉଁ ନ୍ୟାୟ ଅଛି, ଯେଉଁ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଅଛି, ସେ ପିଇବା ପାଣି, ଆଜି ମଧ୍ୟ ପିଇବା ପାଣି ପାଇଁ ବସ୍ତି ବାସିନ୍ଦା, ଆଜି ମଧ୍ୟ ଜମି ପଟ୍ଟା ପାଇଁ ବସ୍ତି ବାସିନ୍ଦା ତରସୁଛନ୍ତି। ବିଭିନ୍ନ ଜାଗାରେ ଜାଗା ମିଶନର ହୋର୍ଡ଼ିଂ ଲାଗିଛି। ତ ଏସବୁ ଆମର ଯେତେ ଅଧିକାର ଅଛି ବାଲେଶ୍ୱର ସହରବାସୀଙ୍କର 31ଟା ୱାର୍ଡ଼ରେ, ଏ ହକ୍ ହାସିଲ ଦାବିରେ ଆସନ୍ତା 29 ତାରିଖ ବୁଧବାର ସହରର ଐତିହାସିକ ଗାନ୍ଧୀ ସ୍ମୃତି ଭବନ ପରିସରରେ ଏକ ମହାସମାବେଶ ଅନୁଷ୍ଠିତ ହେବ, ଯାହାର ନାଁ ଆମେ ଦେଇଛୁ ଜନ ଅଧିକାର ସମାବେଶ। ଦିନ 11ଟା ବେଳେ ଆରମ୍ଭ ହେବ ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ବାଲେଶ୍ୱର ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ତାଙ୍କ ହକ୍ ହାସିଲ ପାଇଁ ବହୁ ସଂଖ୍ୟାରେ ଏ ସମାବେଶରେ ଯୋଗ ଦିଅନ୍ତୁ ଏବଂ ଯେଉଁଭଳି ଭାବେ ବିଗତ 3 ବର୍ଷ ଭିତରେ ତାଙ୍କୁ ପ୍ରତାରଣା କରାଯାଇଛି, ତାଙ୍କ ବିଶ୍ୱାସରେ ବିଷ ଦିଆଯାଇଛି, ତାକୁ କେମିତି ଆମେ ହାସିଲ କରିବା, ସମସ୍ତେ ଉପସ୍ଥିତ ରହିବେ। ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ମଧ୍ୟ ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି, ଆପଣ ଏତେ ସଂଖ୍ୟାରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ପାଇଁ ମଧ୍ୟ ବାଲେଶ୍ୱରର ଜଣେ ଜଣେ ସଚେତନ ନାଗରିକ। ତେଣୁ ଚାଲନ୍ତୁ ସମସ୍ତେ ମିଶିବା, 29 ତାରିଖ ଦିନ ଆମ ସମସ୍ତଙ୍କ ନ୍ୟାୟ ପାଇଁ ଆମେ ଲଢ଼ିବା। କିନ୍ତୁ ଆପଣ ଯଦି ବାଲେଶ୍ୱର ସହରବାସୀଙ୍କ ହକ୍ ହାସିଲକୁ ଶକ୍ତି ପ୍ରଦର୍ଶନ ବୋଲି କହୁଛନ୍ତି, ତାହେଲେ ମୋର ଏଥିରେ କିଛି କହିବାର ନାହିଁ। ଏଭଳିଆ ଶକ୍ତି ପ୍ରଦର୍ଶନ ଯଦି ହକ୍ ପାଇଁ ମୁଁ ଅଗଷ୍ଟ 9 ତାରିଖ ଦିନ ଆମେ ସଦର ବ୍ଲକର ବହୁ ଲୋକଙ୍କ ହକ୍ ପାଇଁ ଲଢ଼ିଥିଲୁ, ଏବେ ସହରବାସୀଙ୍କ ହକ୍ ପାଇଁ ଲଢ଼ୁଛୁ। ଯଦି ହକ୍କୁ ଆପଣ ଶକ୍ତି ପ୍ରଦର୍ଶନ ଭୋଟ ଆମେ ବିଧାୟକଙ୍କୁ ଦେଇଛୁ। ଯଦି ଆପଣ ମୋତେ ଠିକ୍ କୋଟ୍ କରିବେ, ତାହେଲେ ଆମେ କାହାକୁ ଭୋଟ ଦେଇଥିଲୁ?
ତ ବିଧାୟକ ତ କହୁଛନ୍ତି ଯେ ପ୍ରତିଶ୍ରୁତି କଥା ତ ଅଲଗା କଥା।
ନାଇଁ, ପ୍ରତିଶ୍ରୁତି ନାଇଁ, ବିଧାୟକ ପ୍ରତିଶ୍ରୁତି ଅଲଗା କଥା କେମିତି? ଆପଣ ପରା ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଛନ୍ତି।
ଇଲେକ୍ସନ ଆଗରୁ।
ବିଧାୟକ ନିର୍ବାଚିତ ହେଲା ପରେ 3 ବର୍ଷ ଗଲାଣି। ମୋତେ ଲାଗୁଛି ଯେ ସିଏ ଆମକୁ ଭୁଆଁ ବୁଲିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଆଉ ଥରେ ନିର୍ବାଚିତ ହେବାର ସ୍ୱପ୍ନ ଦେଖୁଛନ୍ତି, ଯାହା ସହରବାସୀ ଆଗାମୀ 29 ତାରିଖ ଦିନ ପ୍ରତ୍ୟାଘାତ କରିବେ।